ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାରେ ହେଲା ଏବେ ସ୍କୁଲ୍ ଛୁଟି। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏବେ ଓଡ଼ିଶାକୁ ସ୍କୁଲ୍ ଛୁଟି ଘୋଷଣା କ'ଣ ପାଇଁ କରିଛନ୍ତି। ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ ଏବେ ସ୍କୁଲ୍ ଛୁଟିକୁ ନେଇ ବହୁତ ସାରା ରାଜ୍ୟ ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଯେମିତିକି ଏବେ ଏହି ନୂଆ ବର୍ଷରେ ପ୍ରତ୍ୟେକ ସ୍କୁଲ୍ କଲେଜ ବନ୍ଦ ରହିବ, ଯାହାକି ପ୍ରତ୍ୟେକ ସ୍କୁଲ୍ କଲେଜ ବନ୍ଦ ରହିବ ଏହି ନୂଆ ବର୍ଷ ଦିନ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 2 ଦିନ ସ୍କୁଲ୍ ଛୁଟି ଘୋଷଣା କରିଛନ୍ତି, ଯାହାଦ୍ୱାରା କି ପିଲାମାନେ ଏହି 2 ଦିନ ସ୍କୁଲରେ ନ ଆସି ନିଜର ନିଜ ଘରେ ରହି କୌଣସି ଉତ୍ସବ ମନେଇ ପାରିବେ। ତା ସହିତ ମଧ୍ୟ ରାଜ୍ୟ ସରକାର କହିଛନ୍ତି, ଏବେ ପ୍ରତ୍ୟେକ ସ୍କୁଲ ପିଲାମାନଙ୍କୁ ନୂଆ ନୂଆ ୟୁନିଫର୍ମ ଦିଆଯିବ। ତା ସହିତ ମଧ୍ୟ ପ୍ରତ୍ୟେକ ପିଲାମାନେ ଖାଦ୍ୟ ଖାଇପାରିବେ ପ୍ରଥମରୁ ଦଶମ ଶ୍ରେଣୀ ପିଲା ପର୍ଯ୍ୟନ୍ତ। କିନ୍ତୁ ଆଗରୁ ଏହା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିଲା, ଏବେ ଏହାକୁ ବଢ଼େଇ ଦିଆଯାଇଛି ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ତ ଆପଣମାନଙ୍କୁ ଏଇ ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।